ବସନ୍ତର ଆଗମନରେ ମହକି ଉଠୁଛି ଚାରିଦିଗ ଏବଂ ମହୁଲ ଫୁଲ ମଧ୍ୟ ମହକାଇ ଦେଉଛି ପରିବେଶକୁ। ତେଣୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ଅଞ୍ଚଳର ଆଦିବାସୀଙ୍କ ଭିତରେ ଖେଳିଯାଇଛି ଖୁସିର ଲହରୀ। କାହିଁକି ନା ମହୁଲ ଫୁଲ ବନବାସୀମାନଙ୍କୁ ବେଶ କିଛି ଦିନ ପାଇଁ ଆହାର ଯୋଗାଇଥାଏ। ସେଥିପାଇଁ ବନବାସୀମାନେ ମଧ୍ୟ କେବେ ହେଲେ ମହୁଲ ଫୁଲ ଗଛ କାଟିବାକୁ ସାହସ କରନ୍ତି ନାହିଁ। ଯାହାକି ଗୋଟିଏ ପଟେ ମହୁଲ ଫୁଲର ବାସ୍ନା ମଣିଷକୁ ମତୁଆଲା କରିଥିବା ବେଳେ ଅନ୍ୟପଟେ ଏହା ଏକ ରୋଜଗାରର ମାଧ୍ୟମ, ଯାହାଫଳରେ ଆଦିବାସୀ ଅଧ୍ୟୁଷିତ ବିଭିନ୍ନ ଅଞ୍ଚଳ, ଗାଁ ଗଣ୍ଡା ଏବଂ ଜଙ୍ଗଲରେ ଏବେ ବି ଭରି ରହିଛି ଅସଂଖ୍ୟ ମହୁଲ ଗଛ ଏବଂ ଜଙ୍ଗଲରେ ଥିବା ଗଛଗୁଡ଼ିକ ଉପରେ ସବୁ ବନବାସୀଙ୍କର ହକ୍ ରହିଥାଏ। ଏମିତିକି କେବଳ ଜମି ମାଲିକ ହିଁ ସେହି ଜମିରେ ଥିବା ଗଛରୁ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ତେବେ ଏହା ଏକ ପ୍ରକାର ଅଲିଖିତ ଆଇନ ଏବଂ ପରମ୍ପରା ପାଲଟି ଯାଇଛି। ତେଣୁ ମହୁଲ ଗୋଟାଇବା ସମୟରେ ବନବାସୀଙ୍କ ଭିତରେ କେବେ ହେଲେ କଳହ ସୃଷ୍ଟି ହେବାର ନଜିର ନାହିଁ।
ମୁହାଁ ବେଟି କରି ଆନସୁଁ ଆରୁ ଘରେ ପାଖେ ଲିପାଲୁପି କରସୁଁ, ମୁହାଁକେ ଶୁଖାସୁଁ, ପିଲା ଛୁଆକେ ଧରି କରି ଯାଏସୁଁ ସକାଳ ସକାଳୁ। ଆରୁ ସ୍କୁଲ ଛୁଟି ହେଲେ ସ୍କୁଲ ବି ପିଲା ଛୁଆମାନେ ଯାଏସନ୍, ବାସି ପଖାଲ ଧରି ଦେସୁଁ, ସେ ପାଖେ ଦେସୁଁ। କେତେ କଷ୍ଟ କରସୁଁ ଆମେ ମୁହାଁ ଭେଟବା ଲାଗି। ତାରପରେ କୋଚିଆ ମାନେ ଆଏସନ୍, 25 ଟଙ୍କା 30 ଟଙ୍କା ନେଇ ଯାଏସନ୍, ମନ ଭାତି ବାଲା ମାନେ ବି ଆସିକରି ନେସନ୍ ଆରୁ ନେସନ୍। ସରକାର ରେଟ୍ ଟିକେ ବଢ଼ାଲେ ଆମକୁ ବହୁତ ଖୁସି ଲାଗେ।
ପରିବାର।
ଆମ ପରିବାର ଖୁସି ଅଛୁ, ହେଲେ ରେଟ୍ ତ କମ୍, 25 ଟଙ୍କା 30 ଟଙ୍କା ଏମିତି ନେସନ୍। ସରକାର ଟିକେ ରେଟ୍ ଦେଲେ ଭଲ ହେତା।
ଯାହାକି ଗାଁ ଗହଳିର ମହିଳାମାନେ ବସନ୍ତର ଆଗମନରେ ମହୁଲ ଗଛଗୁଡ଼ିକୁ ଚିହ୍ନଟ କରିଥାନ୍ତି। ଏଥିସହିତ କିଛି ଆଦିବାସୀ ମହିଳା ମହୁଲ ଗଛ ତଳକୁ ଗୋବରରେ ଲିପି ସମତୁଲ କରିଥାନ୍ତି ଆଉ ଅପେକ୍ଷା କରିଥାନ୍ତି ଫୁଲ ଫୁଟିବା ପର୍ଯ୍ୟନ୍ତ। ପରେ ଭୋରରୁ ଉଠି ଆଦିବାସୀ ପରିବାରର ସଦସ୍ୟମାନେ ହାତରେ ଟୋକେଇ ଧରି ପହଞ୍ଚି ଯାଆନ୍ତି ଗଛ ମୂଳରେ ଆଉ ଝଡ଼ି ପଡ଼ିଥିବା ମହୁଲ ଫୁଲ ଗୋଟି ଗୋଟି କରି ସଂଗ୍ରହ କରିଥାନ୍ତି। ଏପରିକି ପାଳି କରି ପରିବାରର ସଦସ୍ୟମାନେ ଦିନ ତମାମ ଏହି ମହୁଲ ଫୁଲ ସଂଗ୍ରହରେ ମାତିଥାନ୍ତି, ଯାହାକି ବର୍ତ୍ତମାନ ସମୟରେ ଆଦିବାସୀଙ୍କ ଘରେ ଘରେ ମହୁଲ ଫୁଲ ଶୁଖୁଥିବାର ଦେଖିବାକୁ ମିଳିଛି। ତେବେ ମହୁଲ ଫୁଲ ଫୁଟିବା ସମୟରେ ବନବାସୀମାନେ ଅନ୍ୟ କାମଧନ୍ଦା ପ୍ରାୟତଃ ଛାଡ଼ି ଦେଇଥାନ୍ତି। ଏପରିକି ସ୍କୁଲ ଯିବା ପିଲାମାନେ ମଧ୍ୟ ମହୁଲ ଗୋଟାଇବାରେ ଲାଗିପଡ଼ନ୍ତି। ସେପଟେ ଆଦିବାସୀମାନଙ୍କର କହିବା ଅନୁଯାୟୀ ଗୋଟିଏ ବଡ଼ ମହୁଲ ଗଛରୁ ଦିନକୁ ପ୍ରାୟ 3ରୁ 4 କେଜି ପର୍ଯ୍ୟନ୍ତ ମହୁଲ ଫୁଲ ଝଡ଼ିଥାଏ ଏବଂ ଗୋଟିଏ ଗଛରେ 30ରୁ 40 ଦିନ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଯେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଭରସା କରି ଜୀବନ ଜିଉଥିବା ଆଦିବାସୀମାନଙ୍କ ପାଇଁ ସରକାର ବିକ୍ରି ବଟାରେ କୌଣସି ବ୍ୟବସ୍ଥା କରିନାହାନ୍ତି। ତେଣୁ ଖୁବ୍ କମ୍ ଦାମରେ ସେମାନେ ସେମାନଙ୍କର ପରିଶ୍ରମକୁ ବିକ୍ରି କରିଥାନ୍ତି, ଯାହାକି ବାହାର ରାଜ୍ୟର ବ୍ୟବସାୟୀମାନେ କିଲୋ ପିଛା 35ରୁ 40 ଟଙ୍କାରେ କିଣି ନେଇଥାନ୍ତି। ତେଣୁ ଏଥିପ୍ରତି ସରକାରୀ ଅଧିକାରୀମାନେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଉଠିକିରି ଆମେ ଯାଇକିରି ମହୁଲ ବେଟୁଛୁ। 10ଟା 11ଟା ବେଲେ ଆସୁଛୁ ମହୁଲ ଧରିକିରି। ସେ ମହୁଲକୁ ଆନିକିରି ଏଇ ଲିପା ପୋଛା ଜାଗାରେ ଆମେ ଶୁଖୁଛୁ। ସେ ମହୁଲ ଦିନକୁ 3 କେଜି 4 କେଜି ମହୁଲ ହେବ। ସେଟା ମହୁଲ ଭଲ ଗଛ ଦେଖିକିରି 20 ଦିନ ସେମିତି ଘସରବ।
20-30 ଦିନ ପଡୁଛି ମୁଁ।
ହଁ।
ଗୋଟେ ଗଛରେ କେତେ କିଲୋ କଣ ହଉଛି?
ଗୋଟେ ଗଛରେ ଆଜ୍ଞା, ଦିନକୁ 3-4 କେଜି ସେମିତି ହେବ।
ଦିନକୁ? ଆଚ୍ଛା।
ହଏ।
ତ ମହୁଲ ଫୁଲ ନେଇକିନା କେତେ ଖୁସି ଅଛନ୍ତି?
ଗାଈ ବାଲା ଖାଇଲା ବେଲେ ତ କମି ପୁଣି ଯିବ ଆଜ୍ଞା। ତାର କିଛି ଗ୍ୟାରେଣ୍ଟି ଠିକ ନାହିଁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।